ଫ୍ରେଣ୍ଡସ୍, ଆପଣମାନେ ମୋତେ ରିକ୍ୱେଷ୍ଟ କରିଥିଲେ କି ସମ୍ବଲପୁରୀ ଲାଙ୍ଗୁଏଜରେ ଗୋଟେ ରେସିପି ବନେଇବା ପାଇଁ। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଗୋଟେ ସମ୍ବଲପୁରୀର ହିଁ ରେସିପି ବନେଇବି। ସେଇଟା ଗୋଟେ ଚାଉଳ ବରା ଆଉ ଟମାଟୋ ଚଟଣି। ତ ସବସ୍କ୍ରାଇବର୍ ମୋର କହିଥିଲେ କି ମୁଁ ସମ୍ବଲପୁର ଲାଙ୍ଗୁଏଜରେ ହିଁ କହିବି। ତ ମୋତେ ସେମିତି କିଛି ଜଣା ନାହିଁ, ଫିର୍ ବି ଟିକେ ଟ୍ରାଏ କରୁଛି। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ସମ୍ବଲପୁର ଲାଙ୍ଗୁଏଜରେ। ତ ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ମୁଇଁ ସିମରନ୍ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସିମରନ୍ ପୁରୀ ବ୍ଲଗ୍କେ। ଆପଣମାନେ ସବେ କେନ୍ତା ଅଛନ୍? ମୁଇଁ ଆଶା କରୁଛି ଆପଣମାନେ ସବେ ଭଲସେ ଥିବେ। और ମୁଇଁ ଆପଣମାନକେ ଗୋଟେ ରେସିପି ବନାଇକି ଦେଖାଇବି। ସେଇଟା ହେଲା ଚାଉଳ ବରା और ପାତଲଘଣ୍ଟା ଚଟଣି। ତ ସେଥିପାଇଁ କିଛି ପାତଲଘଣ୍ଟା और ତିନିଟା ମିର୍ଚା, ଧନିଆ ପତ୍ତା और ଅଦା ରସୁଣ सबके ମିକ୍ସ କରିଦେଇଛେ। ପହିଲା କାଣା କରିବି କି ଏସବୁକୁ ଗ୍ରାଇଣ୍ଡରରେ ତାକୁ ବାଟିଦେବି, ଚଟଣି ବନେଇଦେବା। और ଦେଖ, ଏଇଟା ତେଲ ବସେଇ ଦେଇଛି। ତ ସେ ଗୋଟେ ଗ୍ଲାସ୍ ଚାଉଳ और ଆଧା ଗ୍ଲାସ୍ ଯେଉଁ ବିରି ଡାଲ, ତାକୁ ଭଲସେ ମିକ୍ସ କରିଦେଇଛି। ଲୁଣ ଖାଇବା ସୋଡ଼ା डाल के इसको थोड़ा ଦେଖ କେମିତି ବହୁତ ବଢ଼ିଆ ଫୁଲି ଯାଉଛି, ବହୁତ ବଢ଼ିଆ ଟେଷ୍ଟ ବି ଲାଗୁଛେ। ବୁଆଗୋ, କେନ୍ତା କେନ୍ତା ସମ୍ବଲପୁରୀ ମୁଁ କହୁଛେ, ମୋତେ ତ ନାଇଁ ଜାଣବାର୍। ଆପଣମାନେ ନାଇଁ ଖରାପ ଭାବବାର୍, ମୋତେ ସମ୍ବଲପୁରୀ ନାଇଁ ଆସବାର୍। ମୋତେ ଯେନ୍ତା ଆସୁଛି ମୁଁ ସେନ୍ତା କହୁଛେ। ଆପଣମାନେ ରିକ୍ୱେଷ୍ଟ କରିଥିଲେ ବୋଲି ମୁଇଁ ସମ୍ବଲପୁରୀ ମେ କହୁଛେ। ତ ମୋତେ ସମ୍ବଲପୁରୀ ନାଇଁ ଆସେ, ତ ଏମିତି ହିଁ ସମ୍ବଲପୁରୀ ମୋତେ ଜାଣିଛେ। ଆପଣମାନେ ଯଦି ଭଲ ଲାଗୁଛେ ତାହେଲେ ମୋତେ କହିବେ କେନ୍ତା ଲାଗିଲା ମୋର ସମ୍ବଲପୁର ଲାଙ୍ଗୁଏଜ୍। देखो देखो कैसे फूल गई है, अच्छा लग रही है देखने में और खाने में भी बहुत टेस्टी है। तुम्हें घर में ट्राई करो। और आप संबलपुर में जो जो कोई है ତାଙ୍କୁ ତ ସବୁ ଜଣା ଯାଉଥିବେ। ଆପଣମାନଙ୍କୁ କ'ଣ ମୁଁ ନୂଆ କହିବି? ଆମ ପୁରୀ ସାଇଡ଼୍ରେ ହିଁ ଦେଖିବେ ତ ଏ ରେସିପି କରିବେ। ତ ମୋର ଫ୍ରେଣ୍ଡ ମାନେ, ମୋର ରିଲେଟିଭ୍ ମାନେ, ତ ସେମାନଙ୍କ ପାଇଁ ଏ ରେସିପି ବନେଇ ଦେଇଛେ। ସେମାନେ ଦେଖନ୍ତୁ, ଏମିତି ରେସିପି ବନେଇକି ଘରେ ଖାଆନ୍ତୁ। ମୁଇଁ ମୋ ସମ୍ବଲପୁରୀ ଭାଷା ଶୁଣିକେ କେନ୍ତା ଲାଗିଲା ମୋର ଫ୍ୟାମିଲି ଦେଖିବେ, ମୋତେ ଫୋନ୍ କରିକି କହିବେ କି ଭଲ ସମ୍ବଲପୁରୀ କହିଲି କି ନାହିଁ। देखो, हो गया है, इसको निकाल देंगे। और जो बाकी जो ଥିଲା वो तेल में पका पका के छान देंगे। ଆପଣମାନେ ମୋର କଥା ଶୁଣିକେ ନାଇଁ ହସବାର୍। ମୋ ଝିଅକୁ ଏ ରେସିପି ବହୁତ ପସନ୍ଦ ହେ, ତ ତାକୁ ତ ବହୁତ ଭଲ ଲାଗେ। ଆଉ ପାତଲଘଣ୍ଟା ଚଟଣି ମୋର ଫେଭରେଟ୍, ମୋତେ ବହୁତ ଭଲ ଲାଗେ। ମୁଇଁ ଚଟଣିଟା, ଏଇ ଯେଉଁ ପାତଲଘଣ୍ଟା ଚଟଣି, ତ ଯେବେ ମୁଇଁ ସମ୍ବଲପୁରୀ ଆସିଲି ସେବେ ହିଁ ଏଇଠି ଶିଖିଗଲି। ତ ନାଇଁ ଜାଣିଥିଲି ପହିଲା, यहाँ का ଜାଣିଲି। ତ ମୋତେ ସେଇ ଚଟଣିଟା ବହୁତ ମୋ ଫେଭରେଟ୍। ଆଉ ଚାଉଳ ବରାଟା ମୋର ଝିଅକେ ଫେଭରେଟ୍। ତ ଚାଉଳ ବରାଟା ବହୁତ ଟେଷ୍ଟି ଲାଗୁଛେ। तो खाଇବା सोडा डाल दिया ना, तो ଦେଖ କେମିତି କେମିତି ଫୁଲ ଫାଲ ଯାଉଛେ, कितना सुंदर देखा ଯାଉଛେ। खाने में भी बहुत ज़्यादा टेस्टी है।
ଆଉ ମୋତେ ମୋର ଫ୍ରେଣ୍ଡ ମାନେ ମୋତେ ଯେଉଁଟା ନାଇଁ ଆସବାର୍ ତ ଏଇ ସେମିତି ରିକ୍ୱେଷ୍ଟ ନାଇଁ କରବାର୍। ତ ମୋର ସେ ବହୁତ ଭଲ ସବସ୍କ୍ରାଇବର୍ ବୋଲି ତ ସେଥିପାଇଁ କି ରେସିପିଟା ବନା ଦେଇଛି। ଦେଖ, मेरा अभी का रेडी हो गया मेरा पातल खट्टा चटनी और चावल बरा। तो कितना କେତେ ସୁନ୍ଦର, ବହୁତ ବଢ଼ିଆ ଟେଷ୍ଟ ଥିଲା ବି। ଆପଣମାନେ ଜାଣିଛନ୍ତି, ଯେଉଁମାନେ ସମ୍ବଲପୁର ଥିବେ ସେମାନେ ତ ସମସ୍ତେ ଜାଣିଥିବେ, ମୁଁ ଆଉ କ'ଣ କହିବି ଏକ୍ସଟ୍ରା। ତ ଏତିକି କହିଦେଉଛି। ଆମର ପୁରୀ ସାଇଡ଼୍ରେ ଏସବୁ ମାନେ ଜାଣିନଥିବେ, ଜାଣିଲେଣି ଆଜିକାଲି ସମସ୍ତେ। ତ ଆମ ଫ୍ୟାମିଲିରେ ତ କେହି ଯଦି ଜାଣିନାହାନ୍ତି, ସେମାନଙ୍କ ପାଇଁ, ସେମାନେ ମୋ ଫ୍ୟାମିଲି ଲୋକ ଦେଖିବେ ଚାଉଳ ବରା ଆଉ ସେଇ ଯେଉଁ ପାତଲ ଖଟା ଚଟଣି, ତ ଦେଖିଲେ ବହୁତ ଖୁସି ହେଇଯିବେ। ଯାହା ହଉ, ମୁଁ ଗୋଟେ ସମ୍ବଲପୁର ଆସିକି ସମ୍ବଲପୁରୀ ଲାଙ୍ଗୁଏଜ୍ ମେ ରେସିପି ବନାକେ ସମ୍ବଲପୁରର ରେସିପି ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି, ବହୁତ ବି ବଢ଼ିଆ ଲାଗୁଥିଲା, ଟେଷ୍ଟ ଲାଗୁଥିଲା। ତା ସାଙ୍ଗରେ ଏଇ ଚଟଣିଟା ବହୁତ ବଢ଼ିଆ। ଆଉ ଯେଉଁମାନେ ଜାଣିନାହାନ୍ତି ସେମାନେ ଥରେ ଘରେ ଟ୍ରାଏ କରିବେ ଆଉ ଖାଇବେ, ବହୁତ ବଢ଼ିଆ ଲାଗିବ। ଚାଉଳ ମୁଁ ଟିକେ ନା ଅଧିକ ବିରି ପକାଇ ଦେଇଛି। ମୋତେ ଚାଉଳ ଟିକେ କମ୍, ଅଧିକ ଟିକେ ବିରି ଭଲ ଲାଗେ। କିନ୍ତୁ ଆକ୍ଚୁଆଲି ଚାଉଳ ବରାରେ ଚାଉଳ କିନ୍ତୁ ଅଧିକ, କମ୍ ବିରି ପକାନ୍ତି। କିନ୍ତୁ ମୁଁ ହେଲା ଗୋଟେ ଗ୍ଲାସ୍ ଚାଉଳ, ଗୋଟେ ଗ୍ଲାସ୍ ବିରି ହିଁ ପକାଇଥିଲି। ଆଉ ଦେଖନ୍ତୁ, ଚଟଣିଟା ବି ବହୁତ ଟେଷ୍ଟି ହେଇଥିଲା, ବଢ଼ିଆ ଲାଗୁଥିଲା। ଆପଣମାନଙ୍କୁ ମୋ ସମ୍ବଲପୁର ଲାଙ୍ଗୁଏଜ୍ କେମିତି ଲାଗିଲା ମୋତେ କହିବେ। ଆଉ ଯଦି ବା କିଛି ଭୁଲ ଭାଲ କହିଦେଇଥିବି, କ୍ଷମା କରିଦେବେ। ଆଉ ଯେଉଁ ଯେଉଁ ଅଲଗା ମୋର ସବସ୍କ୍ରାଇବର୍ ମାନେ ମୋତେ ରିକ୍ୱେଷ୍ଟ କରିଛନ୍ତି, ସେସବୁ ଆଗକୁ ମୁଁ କରିବା ପାଇଁ ଟ୍ରାଏ କରିବି। ଏବେ ତ ଆପଣମାନେ ଆଉ ମୋତେ ଏମିତି ରିକ୍ୱେଷ୍ଟ ଦେବେନି ଯେଉଁଟା ମୋତେ ଜଣା ନାହିଁ। ତ ରହିଲି, ନେକ୍ସଟ ଭିଡ଼ିଓରେ ଦେଖା ହେବା। ବାଏ।